ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମାಂ କିଂ ଦେୟମସ୍ତି ଭବତ ପୁରୁଷୋତ୍ତମାୟ ଆବିର୍ବାମନୟନ ହୃତମାନସାୟ ଦତ୍ତଂ ମନୋ ଯତ୍ପତେ କୃପୟା ଗୃହାଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। SANI channel ମାଧ୍ୟମରେ ଆପଣମାନେ ସମସ୍ତେ ଶ୍ରବଣ କରୁଥିଲେ ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ମହାପ୍ରଭୁଙ୍କର ସେଇ ଦିବ୍ୟ ରଥଯାତ୍ରା ଏବଂ ବାହୁଡ଼ାର କଥା। ବାହୁଡ଼ିବ ରଥଯାତ୍ରା, ରଥରେ ବାହୁଡ଼ିବେ, ଘରକୁ ଫେରିବେ ମହାପ୍ରଭୁ। ଜନ୍ମବେଦୀରୁ ପୁଣି କର୍ମକ୍ଷେତ୍ରକୁ ଫେରିବେ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ। କିନ୍ତୁ ବାହୁଡ଼ା ପରଦିନ ଆସିଯାଏ ସେ ଦିବ୍ୟ ବେଶ। ଏକାଦଶୀରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନ ହେଇଯାନ୍ତି ସୁନାବେଶ। ସ୍ୱର୍ଣ୍ଣ ଶୋଭ, ନିତ୍ୟ ଶୋଭ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳମ ବିଭାଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପରମା ବୈକୁଣ୍ଠପୁରାଧିପ। ସେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ଯାହା ଭଗବାନଙ୍କର ସବୁ ଲୀଳା ହୁଏ, ତା ସବୁ ଗୋଟିଏ ଗୋଟିଏ ଉତ୍ସବ ହେଇଯାଏ। ସର୍ବରହସ୍ୟ ଶ୍ରୀ ପୁରୁଷୋତ୍ତମ ଦେବ ନ ଜାନାତି କୃତ ମନୁଷ୍ୟ। ସବୁ ରହସ୍ୟର ଗନ୍ତାଘର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଦେବତାମାନେ ଜାଣନ୍ତି ନାହିଁ, ମଣିଷ ଜାଣିବ ବା କାହିଁକି? ତେଣୁ ମହାପ୍ରଭୁ, ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁ 5 ଥର ବର୍ଷରେ ସୁନାବେଶ ହୁଅନ୍ତି। ଚାରିଥର ମନ୍ଦିର ଭିତରେ ହେଉଥିଲା ବେଳେ ଥରେ ହୁଅନ୍ତି ରଥ ଉପରେ। କାହିଁକି ରଥ ଉପରେ ନା ଦୁନିଆକୁ ଦେଖେ ହୁଅନ୍ତି, ଦେଖରେ ଦେଖ, ମୁଁ ସୁନା ଏତିକି ପିନ୍ଧିଛି। ସିଏ ହେଉଛନ୍ତି କାଳିଆ ସୁନା। କହନ୍ତିନି, ଆସୁଛି ମୋ କାଳିଆ ସୁନା। ସେ କାଳିଆ ଭଗବାନ ଜଗନ୍ନାଥ, କଳା ବାମନ, ଏ ସମସ୍ତ ଜଗତର ଯେ ହେଉଛନ୍ତି ଅଧିକାରୀ, ସିଏ ନିଜକୁ ନିଜେ ସୁନାରେ ସଜେଇ ହୁଅନ୍ତି। ଏ ସୁନା ଆଣିଥିଲେ କିଏ ନା ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ଜୟ କଲେ, ସେହି ସମୟ ଚିନ୍ତା କଲେ, ଯେହେତୁ ସେ ଭଗବାନଙ୍କର ଆଦ୍ୟ ସେବକ ଗଜପତି, ଗଜପତି ହେଉଛନ୍ତି ପ୍ରଥମ ସେବକ। ଯେମିତି ଭଗବାନ ଜଗନ୍ନାଥ ବିଷ୍ଣୁ, ଇଏ ହେଉଛନ୍ତି ଚଳନ୍ତି ପ୍ରତିମା ବିଷ୍ଣୁ। ତେଣୁ କହିଲେ, ମୋ ପ୍ରଭୁଙ୍କୁ ମୁଁ ସଜେଇବି। ଯେତେ ସୁନା ଆଣିଥିଲେ ସବୁ ଗୋଟା କୂଅରେ ପୋତି ଦେଇଥିଲେ, ନା ତାର ହେଉଛି ସୁନା କୂଅ। ସେ ସୁନା, ତେଣୁ ସେ କୂଅଟା ମଧ୍ୟ ସୁନା ହେଇଗଲା। ତେଣୁ ସେଇ ସୁନାରେ ଆଜି ଭଗବାନ ନିଜକୁ ନିଜେ ସଜେଇ ହୁଅନ୍ତି। ତାଙ୍କ କିରୀଟ, ବାହୁଟି, ସମସ୍ତ ପ୍ରକାର ଶରୀର ହେଇଥାଏ ସୁନାରେ। ସେଇ କଥା ନିଶ୍ଚିନ୍ତ ଭାବେ ଆପଣମାନେ ମଧ୍ୟ ଶ୍ରବଣ କରନ୍ତୁ। ଏ ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନଙ୍କର ସେ ଦିବ୍ୟ ସୁନାବେଶକୁ ଦର୍ଶନ କରନ୍ତୁ। ଏ ଚର୍ମ ସୁନା ହେଇଯାଉ। ଏ ଚର୍ମରୁ ସମସ୍ତ ଏ ଚର୍ମ ନେତ୍ରରେ ଭଗବାନଙ୍କୁ ଦର୍ଶନ କରି ନିଜ ଜୀବନକୁ ଅଭାଗ୍ୟ ମଣିବା, ନିଜ ଜୀବନର ସମସ୍ତ ପ୍ରକାର ଦୁର୍ଭାଗ୍ୟ ଦୂରୀଭୂତ ହେଇ ସୌଭାଗ୍ୟରେ ପରିଣତ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।